ମହାବୀର ଆଖଡ଼ା ସଂଘ ପକ୍ଷରୁ କୁମାର ପୂର୍ଣ୍ଣିମାରେ ଅନୁଷ୍ଠିତ ହେଲା ଆଖଡ଼ା ଖେଳ ପ୍ରତିଯୋଗିତା ଏବଂ ପୁରସ୍କାର ବିତରଣ ଉତ୍ସବ। ରାଜ୍ୟ ସଂସ୍କୃତି ବିଭାଗର ସହଯୋଗ ମହାନ ଉତ୍କଳୀୟ ସଂସ୍କୃତିର ଏକ ପ୍ରାଚୀନ ସମରକଳା ଉଜ୍ଜୀବିତ ରଖିବା ପାଇଁ ସହାୟକ ହେବ ବୋଲି କହିଲେ ଅତିଥି। କୁମାର ପୂର୍ଣ୍ଣିମା ଅବସରରେ ମହାବୀର ଆଖଡ଼ା ସଂଘ ଏବଂ ରାଜ୍ୟ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମିଳିତ ଆନୁକୂଲ୍ୟରେ ଆଖଡ଼ା ପ୍ରତିଯୋଗିତା ଏବଂ ଦଶହରା ଆଖଡ଼ା ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସହରର ମାକଲପୁରସ୍ଥିତ ମହାବୀର ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ଉତ୍ସବରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହାବୀର ଆଖଡ଼ା ସଂଘ ସମେତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଅନ୍ୟାନ୍ୟ ଆଖଡ଼ା ଦଳର କର୍ମକର୍ତ୍ତା ତଥା ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଲୁପ୍ତପ୍ରାୟ ପୁରାତନ ଉତ୍କଳୀୟ ସମରକଳା ଉଜ୍ଜୀବିତ ରଖିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ବିଧାୟକ ଶ୍ରୀ ଦାସ କହିଥିଲେ। ଏନେଇ ସେ ପୂର୍ବରୁ ରାଜ୍ୟ ସଂସ୍କୃତି ମନ୍ତ୍ରୀଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଆଖଡ଼ା ଖେଳ ପାଇଁ ସରକାର ପ୍ରୋତ୍ସାହନ ଯୋଗାଇ ଦେଉଥିବା ବେଳେ ଆଗାମୀ ଦିନରେ ବାଲେଶ୍ୱର ଜିଲ୍ଲାର ଅଧିକରୁ ଅଧିକ ଆଖଡ଼ା ଦଳ ଖେଳ ପ୍ରଦର୍ଶନ ନିମନ୍ତେ ଉଚିତ ପଦକ୍ଷେପ ନେବା ପାଇଁ ବିଧାୟକ ଶ୍ରୀ ଦାସ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ଯେଉଁ ପ୍ରତ୍ୟେକ ବର୍ଷ ମହାବୀର ଆଖଡ଼ା ସଂଘ ତରଫରୁ ଯେଉଁ ଆୟୋଜନ କରାଯାଏ ଆଖଡ଼ା କମ୍ପିଟିସନ, ଆଜି ସେଇ ମହାବୀର ଆଖଡ଼ା ସଂଘ ସହିତ ଆଜି ଓଡ଼ିଶା ସରକାରଙ୍କର ମିଳିତ ଆନୁକୂଲ୍ୟରେ ଏଇ ଯେଉଁ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପଦକ୍ଷେପ ନିଆଯାଇଛି। ବିଗତ ଦିନରେ ମୁଁ ଚେଷ୍ଟା କରିଥିଲି, ଆପଣ ବିଭାଗୀୟ ମନ୍ତ୍ରୀଙ୍କର ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲି, ତାକୁ ଚିଠି ମଧ୍ୟ ଲେଖିଥିଲି ଏବଂ କଲେକ୍ଟର ମହୋଦୟ ମଧ୍ୟ ଆମକୁ ବହୁତ ସାହାଯ୍ୟ କରିଛନ୍ତି ସେଥିରେ। ଏବଂ ଆଜି ଅନୁଦାନ ଆସିଛି, ଯେଉଁ ବିଲୁପ୍ତ ହେବାର ଲାଗିଥିଲା ଯେଉଁ ଆଖଡ଼ା, ସେ ଆଜି ପୁନର୍ଜୀବିତ ହେବ। ଯେଉଁ ୟଙ୍ଗ ମାସ୍ ଏଥିରୁ ଡିଟାଚ୍ ହେଇଥିଲେ, ସେମାନେ ପୁଣି ଆସୁ ଆଟାଚ୍ ହେବେ ଏବଂ ଯେଉଁ ସ୍ୱାଧୀନତା ସଂଗ୍ରାମରେ ଗୋଟେ ଅସ୍ତ୍ର ଭାବରେ ଯେଉଁ ପ୍ରୟୋଗ ହୋଇଥିଲା ବା ଗୋଟେ ପ୍ରଶିକ୍ଷଣ କରାଯାଇଥିଲା, ଲୋକଙ୍କୁ ଏକଜୁଟ କରାଯାଉଥିଲା, ସେ ପ୍ରଥା ପୁଣି ଜାରି ରହିବ। ଆଶା କରୁଛି ଯେଉଁ 97 ବର୍ଷ ତଳେ ଯେଉଁ ଡକ୍ଟର ହରେକୃଷ୍ଣ ମହତାବ ଯେଉଁ ଆରମ୍ଭ କରିଥିଲେ, ତା ପୁନର୍ଜୀବିତ ହେବ, ପୁଣି ଲୋକକଳା ଲୋକମାନଙ୍କ ପାଖକୁ ଫେରିଯିବ, ପୁଣି ବାଲେଶ୍ୱର ହସିବ, ପୁଣି ବାଡ଼ି ଖେଳ ପ୍ରତ୍ୟେକ ବର୍ଷ ଭଳି ଚାଲିବ।
ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବାଲେଶ୍ୱରରେ ଆଖଡ଼ା ଖେଳ ତଥା ପ୍ରାଚୀନ ସମରକଳା ପ୍ରଦର୍ଶନ ଏକ ନିଆରା ପରମ୍ପରା ବୋଲି କହିଥିଲେ। ଏହି ପରମ୍ପରାର ପୁନରୁଦ୍ଧାର ପାଇଁ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ନିଆଯାଉଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଜିଲ୍ଲାପାଳ ସୂଚନା ଦେଇଥିଲେ।
ଏ जो ଆମର ଆଖଡ଼ା ଖେଳ ଅଛି, ଏଇଟା ବ୍ରିଟିଶଙ୍କର ଅଗେନ୍ଷ୍ଟ ଆରମ୍ଭ ହେଇଥିଲା ତାଙ୍କ ସଂଗ୍ରାମ ପାଇଁ ଆଉ ସେଟାକୁ ଏବେ ପାଖାପାଖି 98 ବର୍ଷ କମ୍ପ୍ଲିଟ୍ ହେଇଯାଇଛି। ତ ଏ ମହାବୀର ଆଖଡ଼ା ସଂଘ ଯୋଉ ଅଛି, ସେ ସବୁ ଆରେଞ୍ଜ କରୁଛି। ତ ତାଙ୍କୁ ଆମେ କେମିତି ସଂଘ ଭାବରେ ମାନ୍ୟତା ମିଳିବ, ସେ ପାଇଁ ବି ଚେଷ୍ଟା କରିବୁ। ତାଙ୍କୁ ମୁଁ କହିଛି ଆପ୍ଲାଏ କରିବେ, ସଂଘ ଭାବରେ ମିଳିବ। ପ୍ଲସ୍ ଏ ବର୍ଷରୁ ତାଙ୍କୁ ଯୋଉ ଆନୁଷ୍ଠାନିକ ଭାବରେ କିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ସ୍ପନ୍ସର କରିବା ପାଇଁ ବି ଆମେ କଲଚର ଡିପାର୍ଟମେଣ୍ଟକୁ ଲେଖିଛୁ, ସେଠି ବି ପଜିଟିଭ ରେସ୍ପନ୍ସ ଆସିଛି। ତ କେମିତି ୟା ପରେ ବି କେମିତି ପ୍ରତିବର୍ଷ ଏଇଟା ଗୋଟେ ଆନୁଷ୍ଠାନିକ ଭାବରେ ଗଠନ ହେବ, ସେଟା ଆମେ ଚେଷ୍ଟା କରିବୁ।
ପୌରାଧ୍ୟକ୍ଷା ସବିତା ସାହୁ, ରେବତୀ ପତ୍ରିକାର ସମ୍ପାଦିକା ସମାଜସେବୀ ସୁବାସିନୀ ଜେନା, ଜିଲ୍ଲା ସଂସ୍କୃତି ଅଧିକାରୀ ଆଶିଷ କୁମାର ସାହୁ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ପରମ୍ପରାକୁ ବଞ୍ଚାଇ ରଖିବାରେ ମହାବୀର ଆଖଡ଼ା ସଂଘର ଉଦ୍ୟମକୁ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ବାଲେଶ୍ୱରବାସୀ, ଆମେ ବାଲେଶ୍ୱରିଆ ହିସାବରେ ସବୁଆଡ଼େ, ସବୁବେଳେ, ସବୁଆଡ଼େ, ସବୁ ପରିସ୍ଥିତିରେ, ସବୁ ସ୍ଥିତିରେ ଅନନ୍ୟ। ଆମେ ସମସ୍ତେ ଅନନ୍ୟ। ଆଉ ଆମର ଇଏ ବାଡ଼ି ଖେଳ ମଧ୍ୟ ସମଗ୍ର ଓଡ଼ିଶାରେ ଅନନ୍ୟ। ଏ ବାଡ଼ି ଖେଳ ମଧ୍ୟ ସମଗ୍ର ଓଡ଼ିଶାରେ ଅନନ୍ୟ, କାରଣ କୋଉଠି ଇଏ ବାଡ଼ି ଖେଳ ଓଡ଼ିଶାରେ ଦେଖିବାକୁ ମିଳେନି। କେବଳ ବାଲେଶ୍ୱରର ଭାଇମାନେ, ବନ୍ଧୁମାନେ ଏ କାର୍ଯ୍ୟକ୍ରମ କରିଥାନ୍ତି। ଆଉ ସୌଭାଗ୍ୟର କଥା, ଆଜି ଯୋଉ ଝିଅମାନେ ଆପଣମାନେ ଦେଖୁଥିବେ, ଛୋଟ ଛୋଟ ଝିଅମାନେ ମଧ୍ୟ ବୀରାଙ୍ଗନା ସାଜି, ଲକ୍ଷ୍ମୀବାଇ, ରାଣୀ ଲକ୍ଷ୍ମୀବାଇ ସାଜି ସମସ୍ତେ ବାଡ଼ି ଖେଳୁଛନ୍ତି। ମୁଁ ଅଭିଭୂତ ହେଇଗଲି, ଆଶ୍ଚର୍ଯ୍ୟଚକିତ ମଧ୍ୟ ହେଇଗଲି। ଛୋଟ ଛୋଟ ଝିଅମାନେ, ମୋ ମାନସିଂ ବଜାର ଅଧିବାସୀ, ମୋର ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନ ମାନେ ଏଠି ସମସ୍ତେ ବାଡ଼ି ଖେଳୁଥିଲେ। ଆଉ ସର୍ବୋପରି ମୋ ଛୁଆମାନେ, ଛୋଟ ଛୋଟ ଝିଅମାନେ କେତେ ସୁନ୍ଦର ପ୍ରଦର୍ଶନ କରୁଥିଲେ। ମୁଁ ଗର୍ବରେ ମାନେ ଆତ୍ମବିଭୋର ମୁଁ ହେଇଯାଉଥିଲି, ମତେ ବହୁତ ଭଲ ଲାଗୁଥିଲା।
ଏବେ ରାଜ୍ୟ ସରକାର ପ୍ରୋତ୍ସାହନ ଯୋଗାଇ ଦେଇଥିବା ବେଳେ ଆଗାମୀ ଦିନରେ ଏହାକୁ ବ୍ୟାପକ ଆକାରରେ ଆୟୋଜନ କରିବା ପାଇଁ ସଂଘର କର୍ମକର୍ତ୍ତାଙ୍କୁ ସେମାନେ ପରାମର୍ଶ ଦେଇଥିଲେ।
ସର୍ବପ୍ରଥମେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଯେଉଁ ଦାବି ବହୁତ ଦିନ ଧରି ମହାବୀର ଆଖଡ଼ା ସଂଘ ରାଜ୍ୟ ସରକାରଙ୍କ ପାଖରେ ଦାବି ଜଣାଉଥିଲା, ସ୍ଥାନୀୟ ପ୍ରଶାସନ ପାଖରେ ଦାବି ଜଣାଇ ଆସୁଥିଲା, ଯିଏ ବିଧାୟକ ଥିଲେ ତାଙ୍କ ପାଖରେ ଦାବି ଜଣାଉଥିଲା, ଡେରି ହେଲେ ମଧ୍ୟ ରାଜ୍ୟ ସରକାର ତାକୁ ହାତକୁ ନେଇଛନ୍ତି। ଯେଉଁ ଆର୍ଥିକ ଅନୁଦାନ କିଛି ଆବଶ୍ୟକ ନିଶ୍ଚିତ ଭାବରେ ପଡ଼ିଥାଏ, ତାକୁ ସ୍ଥାନୀୟ ପ୍ରଶାସନ, ବିଧାୟକ ସମସ୍ତେ ତାକୁ କଥା ଶୁଣିଛନ୍ତି। ରାଜ୍ୟ ସରକାର ବିଶେଷ ଭାବରେ ତାକୁ ଘୋଷଣା କରିଛନ୍ତି। ସେମାନେ ଆଜି ତାଙ୍କ ଭାଷଣରେ ଜିଲ୍ଲାପାଳ ମଧ୍ୟ ତାକୁ ଘୋଷଣା କରିବେ। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି। ବିଭିନ୍ନ ଅଞ୍ଚଳରେ ବହୁତ କଷ୍ଟ ସ୍ୱୀକାର କରି, ହାତରୁ ପଇସା ଖର୍ଚ୍ଚ କରି ଆଜି ଏ ଆମର ଯୋଉ ପରମ୍ପରା ସଂସ୍କୃତିକୁ ବଞ୍ଚେଇ ରଖିଛନ୍ତି ଆଖଡ଼ା ସଂଘ, ମହାବୀର ଆଖଡ଼ା ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ମହାବୀର ଆଖଡ଼ା ସଂଘର ସଭାପତି ତଥା ପୂର୍ବତନ କାଉନସିଲର ଗୋପୀନାଥ ଶତପଥୀ ଏହି ଉତ୍ସବରେ ସଭାପତିତ୍ୱ କରିଥିବା ବେଳେ ସାଧାରଣ ସମ୍ପାଦକ ମନୋଜ କୁମାର ଦାସ ବିବରଣୀ ଉପସ୍ଥାପନ କରିଥିଲେ। ଆଖଡ଼ା ଖେଳ ଉଜ୍ଜୀବିତ ରଖିବା ପାଇଁ ପ୍ରୋତ୍ସାହନ ପ୍ରଦାନ ଆରମ୍ଭ କରିଥିବା ରାଜ୍ୟ ସରକାରଙ୍କୁ ସଂଘର କର୍ମକର୍ତ୍ତାମାନେ କୃତଜ୍ଞତା ଜ୍ଞାପନ କରିଥିଲେ। ଏହି ଅବସରରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପୁରୁଣା ବାଲେଶ୍ୱରର ଆଖଡ଼ା ଦଳକୁ 10,000 ଟଙ୍କା, ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଭୀମପୁରା ଆଖଡ଼ା ଦଳକୁ 8,000 ଟଙ୍କା ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ମଠସାହି ମହାବୀର ଆଖଡ଼ା ଦଳକୁ 4,000 ଟଙ୍କା ପ୍ରଦାନ କରାଯାଇଥିଲା। ଅତିଥିମାନେ ଆଖଡ଼ା ଦଳ କର୍ମକର୍ତ୍ତାଙ୍କୁ ପୁରସ୍କାର ରାଶି ଓ ଟ୍ରଫି ପ୍ରଦାନ କରିଥିଲେ। ସେହିଭଳି ଚଳିତ ବର୍ଷ ଖେଳରେ ଅଂଶଗ୍ରହଣ କରିଥିବା ପ୍ରତ୍ୟେକ ଦଳକୁ 3,000 ଲେଖାଏଁ ଏବଂ ପ୍ରତ୍ୟେକ ମହିଳା ଖେଳାଳିଙ୍କୁ 1,000 ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା। ସେହିଭଳି ରିଭର ସାଇଡ୍ ଫିଲିଂ ଷ୍ଟେସନ ପକ୍ଷରୁ ମଧ୍ୟ ଶ୍ରେଷ୍ଠ ଦଳ ଏବଂ ଖେଳାଳିମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ମହାବୀର ଆଖଡ଼ା ସଂଘର ଉପସଭାପତି ତଥା ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ କୁମାର ରାଉତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।